Good morning Odisha. ଏବେ ଏବେ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାକୁ ନେଇ ଆସିଲା ସବୁଠୁ ବଡ଼ ଖବର। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାରେ ପୁଣି ଚାଷୀକୁ ମିଳିବ 8000। ଅନ୍ୟପଟେ କାଳିଆ ଯୋଜନାକୁ ନେଇ ଆସିଲା ଏକ ବଡ଼ ପରିବର୍ତ୍ତନ। କାଳିଆ ଯୋଜନାରେ ମିଳିବ 5000, ସେଥିପାଇଁ ଆବେଦନ ପ୍ରକ୍ରିୟା ମଧ୍ୟ ଜାରି। ଅନ୍ୟପଟେ ଯଦି ଦେଖିବା, ବିଜୁ ପକ୍କା ଘର ଯୋଜନାକୁ ନେଇ ଆସିଲା ଏକ ଖୁସିର ଖବର। ଦଶହରାରେ ପୁଣି ମିଳିବ ବିଜୁ ପକ୍କା ଘର। ଏହି ଶ୍ରମ କାର୍ଡ଼ଧାରୀଙ୍କ ପାଇଁ ଆସିଲା ଏକ ଖୁସିର ଖବର। ରାସନ କାର୍ଡ଼ ଥିଲେ ମିଳିବ ଫ୍ରିରେ ଆଉ 3 ମାସ ଚାଉଳ ଏବଂ ଟଙ୍କା। ଏବଂ ଅନ୍ୟପଟେ ଯଦି ଆମେ ଦେଖିବା, କେବଳ ଆପଣଙ୍କ ପାଖରେ ଆଧାର କାର୍ଡ଼ ରହୁଛି, ମିଳିବାକୁ ଯାଉଛି 50,000 ପର୍ଯ୍ୟନ୍ତ ଲୋନ୍। ଚାଷୀ ଲୋନ୍ ଛାଡ଼ ହେଲା। ଅନ୍ୟପଟେ ଯଦି ଆମେ ଦେଖିବା, ବିଭିନ୍ନ ପ୍ରକାର ସରକାରୀ ଯୋଜନାରେ ଆପଣଙ୍କୁ ଟଙ୍କା ମିଳିବ। ଅଲ୍ ଇନଫର୍ମେସନ୍ ପାଇଁ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚାଲନ୍ତୁ, ବିନା କିଛି ଡେରିରେ ପ୍ରଥମ ଅପଡ଼େଟ୍ ଉପରେ ନଜର ପକାଇବା।
प्रधानमंत्री नरेंद्र मोदी आज यानी गुरुवार को राजस्थान दौरे पर रहेंगे, जहां पर सीकर में वो एक कार्यक्रम के दौरान पीएम मोदी किसान सम्मान निधि किस्त जारी करेंगे और इस मौके पर 8.5 करोड़ से ज्यादा किसानों के बैंक खातों में सीधे 17,000 करोड़ रुपए की धनराशि जारी की जाएगी। साथ ही पीएम मोदी इस योजना के लाभार्थियों से बातचीत भी करेंगे और किसानों के लिए कुछ योजनाएं भी वो इस कार्यक्रम के दौरान शुरू करेंगे।
ଏବେ ବି ଆସିଲା ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାକୁ ନେଇ ସବୁଠୁ ବଡ଼ ଖବର। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାରେ ଦେଶରେ ଥିବା ସମସ୍ତ ଚାଷୀ ଭାଇ ଓ ଭଉଣୀମାନଙ୍କର ଆକାଉଣ୍ଟକୁ ଡାଇରେକ୍ଟଲି ଡିବିଟି ମାଧ୍ୟମରେ ସିଧାସଳଖ ମିଳିବାକୁ ଯାଉଛି 8000। ତ ଫ୍ରେଣ୍ଡସ୍, ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାରେ ଆପଣମାନଙ୍କୁ ସମସ୍ତଙ୍କ ଚାଷୀକୁ ମିଳିବ 8000। ଆଗକୁ ନିର୍ବାଚନ, କ୍ଷୁଦ୍ର ଚାଷୀଙ୍କ ପାଇଁ ଆସିଲା ସବୁଠୁ ଖୁସିର ଖବର। ଆଗକୁ ନିର୍ବାଚନ, ଏହିଭଳି ସ୍ଥିତିରେ କେନ୍ଦ୍ର ସରକାର ଚାଷୀଙ୍କ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ଯୋଜନା ଉପରେ କାର୍ଯ୍ୟ କରିଛନ୍ତି। ନିର୍ବାଚନ ପୂର୍ବରୁ କ୍ଷୁଦ୍ର ଚାଷୀଙ୍କ ହାତକୁ ଅଧିକ ଟଙ୍କା ବଢ଼ାଇବା ପାଇଁ ସେ ବିଚାର ଚାଲିଛି। ନରେନ୍ଦ୍ର ମୋଦି ସରକାର ଏବେ ବାର୍ଷିକ ପ୍ରତ୍ୟକ୍ଷ ନଗଦ ହସ୍ତାନ୍ତର ଯୋଜନା ମାଧ୍ୟମରେ କ୍ଷୁଦ୍ର ଚାଷୀଙ୍କ ଖାତାକୁ ବାର୍ଷିକ 6000 ଟଙ୍କା ତିନିଟି କିସ୍ତିରେ ପ୍ରଦାନ କରୁଛନ୍ତି। ତେବେ ଏହି ରାଶିକୁ ଏକ ତୃତୀୟାଂଶ ବଢ଼ାଇବାକୁ 8000 ଟଙ୍କା ବୃଦ୍ଧି ପାଇଁ ସେ ଯୋଜନା କରୁଛନ୍ତି। ଏବେ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାକୁ ନେଇ ଆସିଲା ସବୁଠୁ ବଡ଼ ଖବର। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାରେ ଆଗାମୀ 15ତମ କିସ୍ତି ଏହି ମାସରେ ଆସିବାକୁ ଯାଉଛି। ତ ଫ୍ରେଣ୍ଡସ୍, ଯେଉଁମାନେ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାର ଅଧିକାରୀ, ଆପଣଙ୍କ ପାଇଁ ଆସିଯାଇଛି ଖୁସିର ଖବର। କାରଣ ଆପଣଙ୍କୁ 8000 ଟଙ୍କା ଆସିବ। ଆଗାମୀ 15ତମ କିସ୍ତି ଜରିଆରେ ଆପଣଙ୍କୁ 4000 ଟଙ୍କା ଦିଆଯାଇ ବାର୍ଷିକ ଆପଣଙ୍କୁ ମିଳିବ 8000। ତ ଫ୍ରେଣ୍ଡସ୍, ପୂର୍ବରୁ ଆପଣମାନେ ବାର୍ଷିକ ତିନୋଟି କିସ୍ତିରେ 6000 ଟଙ୍କା ପାଉଥିଲେ। ଏ ବର୍ଷ ଆପଣଙ୍କୁ ବାର୍ଷିକ ଚାରୋଟି କିସ୍ତିରେ 8000 ଟଙ୍କା ଦିଆଯିବ। ତେଣୁକରି ଆପଣଙ୍କ ପାଇଁ ଆସିଲା ଖୁସିର ଖବର। ଏବେ ଆପଣଙ୍କ ମନରେ ବହୁତ ଗୁଡ଼ିଏ ପ୍ରଶ୍ନ ଉଠୁଛି, କାରଣ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାରେ ଯେଉଁ ମିଳିବାକୁ ଯାଉଥିବା ଟଙ୍କା କେବେ ମିଳିବ? ତା ପୂର୍ବରୁ ଯଦି ଆପଣମାନେ ନିହାତି ଭାବରେ ଆମ ଏ ଚ୍ୟାନେଲ୍ ସହିତ ନୂତନ ରହିଛନ୍ତି, ନିହାତି ଭାବରେ ଆପଣମାନେ ଆମ ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଅଲ୍ ନୋଟିଫିକେସନକୁ ଅନ୍ କରନ୍ତୁ, ଯାହାଫଳରେ ଆଗାମୀ ଟାଇମ୍ରେ ବିଭିନ୍ନ ପ୍ରକାର ସରକାରୀ ଯୋଜନା ରିଲେଟେଡ୍ ଭିଡ଼ିଓ ପାଇପାରିବେ। ଏବେ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାକୁ ନେଇ ଆସିଲା ସବୁଠୁ ବଡ଼ ଖବର। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାରେ ଅକ୍ଟୋବର ଶେଷ ସୁଦ୍ଧା ମିଳିବାକୁ ଯାଉଛି ଆପଣଙ୍କୁ 4000। ଆଗାମୀ 15ତମ କିସ୍ତିର ଟଙ୍କା ଆପଣଙ୍କୁ ଡାଇରେକ୍ଟଲି ଡିବିଟି ମାଧ୍ୟମରେ ସିଧାସଳଖ 4000 ଟଙ୍କା ଦିଆଯିବ। ଧନ୍ୟବାଦ। ଏବେ ବି ଇ ଶ୍ରମ କାର୍ଡ଼ଧାରୀଙ୍କ ପାଇଁ ଆସିଲା ସବୁଠୁ ବଡ଼ ଖବର। ଇ ଶ୍ରମ କାର୍ଡ଼ ଥିଲେ ମିଳିବାକୁ ଯାଉଛି 1000। ଯେପରି ଆପଣମାନେ କାଳିଆ ଯୋଜନାରେ କାଳିଆ ଟଙ୍କା ପାଉଛନ୍ତି, ପିଏମ୍ କିଷାନ ଯୋଜନାରେ ପିଏମ୍ କିଷାନର ଟଙ୍କା ପାଉଛନ୍ତି, ବିଜୁ ପକ୍କା ଘର ଯୋଜନାରେ ଯେପରି ବିଜୁ ପକ୍କା ଘର ପାଉଛନ୍ତି, ସେହିପରି ଆପଣଙ୍କୁ ମିଳିବାକୁ ଯାଉଛି ଇ ଶ୍ରମ କାର୍ଡ଼ରେ 1000 ଟଙ୍କା। ଜାଣିଲେ ଖୁସିରେ ନାଚି ଉଠିବେ ଆପଣ। ଏବେ ଶ୍ରମ କାର୍ଡ଼କୁ ନେଇ ଆସିଲା ସବୁଠୁ ବଡ଼ ଖବର। ଆପଣଙ୍କ ପାଖରେ ଯଦି ଶ୍ରମ କାର୍ଡ଼ ରହୁଛି, ଆପଣଙ୍କର ଆକାଉଣ୍ଟକୁ ଡାଇରେକ୍ଟଲି ଡିବିଟି ମାଧ୍ୟମରେ ସିଧାସଳଖ 1000 ଟଙ୍କା ଦିଆଯିବ। ସେଥିପାଇଁ ପ୍ରଧାନମନ୍ତ୍ରୀ କରିଛନ୍ତି ବଡ଼ ଘୋଷଣା। ଏବେ ଆପଣଙ୍କର ଆକାଉଣ୍ଟକୁ ଡିବିଟି ମାଧ୍ୟମରେ କେତେ ତାରିଖରେ ଆସିବ, କେଉଁମାନଙ୍କୁ ମିଳିବ, ଅଲ୍ ଇନଫର୍ମେସନ୍ ଏହି ଭିଡ଼ିଓ ମାଧ୍ୟମରେ ହିଁ ଷ୍ଟେପ୍ ବାଇ ଷ୍ଟେପ୍ ଜାଣିବ। ତେଣୁକରି ଭିଡ଼ିଓ ସହିତ ଆପଣମାନେ ନିହାତି ଭାବରେ ଜଡ଼ିତ ହୋଇ ରୁହନ୍ତୁ ଏବଂ ଅଲ୍ ଇନଫର୍ମେସନ୍ ପାଆନ୍ତୁ। ତା ପୂର୍ବରୁ ଆପଣମାନେ ଯଦି ଆମ ଏହି ଚ୍ୟାନେଲ୍ ସହିତ ନୂତନ ରହିଛନ୍ତି, ନିହାତି ଭାବରେ ଆପଣମାନେ ଆମ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଅଲ୍ ନୋଟିଫିକେସନକୁ ଅନ୍ କରନ୍ତୁ, ଯାହାଫଳରେ ଆଗାମୀ ଟାଇମ୍ରେ ବିଭିନ୍ନ ପ୍ରକାର ସରକାରୀ ଯୋଜନା ରିଲେଟେଡ୍ ଭିଡ଼ିଓ ପାଇପାରିବେ। ଏବେ ଶ୍ରମ କାର୍ଡ଼ ଯୋଜନାକୁ ନେଇ ଆସିଲା ସବୁଠୁ ବଡ଼ ଖବର। ଆପଣମାନଙ୍କ ପାଖରେ ଯଦି ଶ୍ରମ କାର୍ଡ଼ ରହୁଛି, ଆପଣଙ୍କୁ ଡାଇରେକ୍ଟଲି ଡିବିଟି ମାଧ୍ୟମରେ ସିଧାସଳଖ 1000 ଟଙ୍କା ମିଳିବ। ତ ଏବେ ଆପଣଙ୍କ ମନରେ ନିହାତି ଭାବରେ ପ୍ରଶ୍ନ ଉଠୁଛି, କେଉଁମାନଙ୍କୁ ଟଙ୍କାଟେ ମିଳିଛି? ତ ଦେଖନ୍ତୁ, ଫାଇନାଲି ଆପଣମାନଙ୍କ ପାଖରେ ଯଦି ଆପଣଙ୍କୁ ଟଙ୍କାଟେ ମିଳିଛି, ଶ୍ରମ କାର୍ଡ଼ ଯୋଜନା ତରଫରୁ ଆପଣଙ୍କୁ SMS ଆସିଥିବ, ଯେଉଁଟାକି ଆପଣଙ୍କର ଆକାଉଣ୍ଟ ନମ୍ବର ଦିଆଯାଇଥିବ। ସେଥିରେ ଆପଣଙ୍କୁ କେତେ ଟଙ୍କା କ୍ରେଡ଼ିଟ୍ ହେଉଛି ତାହାର ଡିଟେଲ୍ସ ମଧ୍ୟ ଦିଆଯାଇଥିବ ଏବଂ ଆପଣଙ୍କର ଶେଷ ଆକାଉଣ୍ଟ ବାଲାନ୍ସ କେତେ ରହୁଛି ତାହାର ଡିଟେଲ୍ସ ମଧ୍ୟ ଦିଆଯାଇଥିବ। ତ ଫ୍ରେଣ୍ଡସ୍, ଏବେ ଆପଣଙ୍କ ମନରେ ନିହାତି ଭାବରେ ପ୍ରଶ୍ନ ଉଠୁଛି, ଏବେ ଓଡ଼ିଶାରେ ବର୍ତ୍ତମାନ ଶ୍ରମ କାର୍ଡ଼ ଯୋଜନାରେ ଟଙ୍କାଟେ ଆସିନାହିଁ, ଅଦର ଷ୍ଟେଟ୍ରେ ଟଙ୍କାଟେ ଆସିଯାଇଛି। ଓଡ଼ିଶାରେ ଯଥାଶୀଘ୍ର ଏହି 1 କିମ୍ବା 2 ମନ୍ଥ ଭିତରେ ହିଁ ଆପଣଙ୍କର ଆକାଉଣ୍ଟକୁ ଡାଇରେକ୍ଟଲି ଡିବିଟି ମାଧ୍ୟମରେ ସିଧାସଳଖ 1000 ଟଙ୍କା ଦିଆଯିବ। ସେଥିପାଇଁ ଘୋଷଣା କରିଛନ୍ତି ମଧ୍ୟ ସରକାର। ତ ଫ୍ରେଣ୍ଡସ୍, ଆପଣଙ୍କ ପାଇଁ ଏକ ବଡ଼ ଅପଡ଼େଟ୍ ରହିଛି, କାରଣ ଆଉ 1 ମନ୍ଥ କିମ୍ବା 2 ମନ୍ଥ ପରେ ଆପଣଙ୍କର ଆକାଉଣ୍ଟକୁ ଯଥାଶୀଘ୍ର 1000 ଟଙ୍କା ଆସିଯିବ। ସେଥିପାଇଁ ଯଦି ଆପଣମାନେ ଶ୍ରମ କାର୍ଡ଼ ତିଆରି କରିଛନ୍ତି, ଶ୍ରମ କାର୍ଡ଼ ବନେଇଛନ୍ତି, ତ ଆପଣଙ୍କର ଶ୍ରମ କାର୍ଡ଼କୁ ନିହାତି ଭାବରେ ଅପଡ଼େଟ୍ କରି ନିଅନ୍ତୁ। କାରଣ ଯଦି ଆପଣମାନେ ଏବେ ଅପଡ଼େଟ୍ କରୁନାହାନ୍ତି ଏବଂ ନେକ୍ସଟରେ ଯଦି ଆପଣଙ୍କର ଆକାଉଣ୍ଟକୁ ଡାଇରେକ୍ଟଲି ଡିବିଟି ମାଧ୍ୟମରେ ଟଙ୍କାଟେ ସାରାଯାଏ, ଯେପରି ଆପଣ କାଳିଆ ଯୋଜନାରେ ଅଧା ଟଙ୍କା ପାଉଛନ୍ତି, ଅଧା ଟଙ୍କା ପାଉନାହିଁ, ସେହିପରି ହେଇଯିବ। ତେଣୁକରି ଆପଣ ଯଦି ଶ୍ରମ କାର୍ଡ଼ ତିଆରି କରିଛନ୍ତି, ନିହାତି ଭାବରେ ଆପଣଙ୍କ ଶ୍ରମ କାର୍ଡ଼କୁ ଅପଡ଼େଟ୍ କରିନିଅନ୍ତୁ। ଧନ୍ୟବାଦ।
ରାସନ କାର୍ଡଧାରୀଙ୍କ ପାଇଁ ରାଜ୍ୟ ସରକାରଙ୍କ ବଡ଼ ଘୋଷଣା। ଜାତୀୟ ଖାଦ୍ୟ ସୁରକ୍ଷା ଯୋଜନା ଓ ରାଜ୍ୟ ଖାଦ୍ୟ ସୁରକ୍ଷା ଯୋଜନାର ପ୍ରତ୍ୟେକ ହିତାଧିକାରୀଙ୍କୁ ମିଳିବ 1000 ଟଙ୍କା ଲେଖାଏଁ ସହାୟତା। ଏଥିପାଇଁ ରାଜ୍ୟ ସରକାର 350 କୋଟି ଟଙ୍କା ମଞ୍ଜୁର କରିଛନ୍ତି। 1000 ଟଙ୍କା ଲେଖାଏଁ ମିଳିବ ଜୀବନ ଜୀବିକା ସହାୟତା। ଜାତୀୟ ଖାଦ୍ୟ ସୁରକ୍ଷା ଓ ରାଜ୍ୟ ଖାଦ୍ୟ ସୁରକ୍ଷା ହିତାଧିକାରୀଙ୍କୁ ମିଳିବ ଟଙ୍କା। ବ୍ୟାଙ୍କ ଖାତାକୁ ଟଙ୍କା ଦେବାକୁ ଯୋଗାଣ ଅଧିକାରୀଙ୍କୁ ନିର୍ଦ୍ଦେଶ ଦିଆଯାଇଛି।
ଏବେ ବି ରାସନ କାର୍ଡ଼ଧାରୀଙ୍କ ପାଇଁ ଆସିଲା ସବୁଠୁ ବଡ଼ ଖବର। ରାସନ କାର୍ଡ଼ ଥିଲେ ମିଳିବାକୁ ଯାଉଛି ଆଉ 1000 ଟଙ୍କା। ଏବେ ରାସନ କାର୍ଡ଼ଧାରୀଙ୍କ ପାଇଁ ଆସିଲା ସବୁଠୁ ଖୁସିର ଖବର। ରାସନ କାର୍ଡ଼ ଥିଲେ ଏକ ବର୍ଷ ପର୍ଯ୍ୟନ୍ତ ଫ୍ରିରେ ଚାଉଳ ମିଳିବା ସହିତ ମିଳିବାକୁ ଯାଉଛି 1000 ଟଙ୍କା। ତ ଫ୍ରେଣ୍ଡସ୍, ଏବେ ଆପଣଙ୍କ ମନରେ ନିହାତି ଭାବରେ ପ୍ରଶ୍ନ ଉଠୁଛି, କେଉଁମାନଙ୍କୁ ମିଳିବ 1000 ଟଙ୍କା, କେବେ ମିଳିବ? ଅଲ୍ ଇନଫର୍ମେସନ୍ ପାଇଁ ଭିଡ଼ିଓ ସହିତ ନିହାତି ଭାବରେ ଜଡ଼ିତ ହୋଇ ରୁହନ୍ତୁ ଏବଂ ଅଲ୍ ଇନଫର୍ମେସନ୍ ପାଆନ୍ତୁ। ତା ପୂର୍ବରୁ ଆପଣମାନେ ଯଦି ଆମ ଏହି ଚ୍ୟାନେଲ୍ ସହିତ ନୂତନ ରହୁଛନ୍ତି, ନିହାତି ଭାବରେ ଆପଣମାନେ ଆମ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଅଲ୍ ନୋଟିଫିକେସନକୁ ଅନ୍ କରନ୍ତୁ, ଯାହାଫଳରେ ଆଗାମୀ ଟାଇମ୍ରେ ବିଭିନ୍ନ ପ୍ରକାର ସରକାରୀ ଯୋଜନା। ଏବେ ରାସନ କାର୍ଡ଼ଧାରୀଙ୍କ ପାଇଁ ଆସିଲା ସବୁଠୁ ବଡ଼ ଖବର। ଫ୍ରିରେ ଏ ବର୍ଷ ପ୍ରତ୍ୟେକ ମାସ ଚାଉଳ ମିଳିବାକୁ ଯାଉଥିବା ବେଳେ ପୁଣି ମିଳିବାକୁ ଯାଉଛି 1000। ତ ଫ୍ରେଣ୍ଡସ୍, କେଉଁମାନଙ୍କୁ 1000 ଟଙ୍କା ମିଳିବ, ଅଲ୍ ଇନଫର୍ମେସନ୍ ଜାଣି ରଖନ୍ତୁ। ସର୍ବପ୍ରଥମେ ଆପଣମାନେ ନିଜେ ନିଜ ମୋବାଇଲରେ ଗୁଗୁଲକୁ ଓପନ୍ କରନ୍ତୁ। ଓପନ୍ କଲା ପରେ ସର୍ଚ୍ଚ ବାର୍ରେ ସର୍ଚ୍ଚ କରନ୍ତୁ ରାସନ କାର୍ଡ଼ ଲିଷ୍ଟ। ଆପଣମାନେ ଯେତେବେଳେ ସର୍ଚ୍ଚ ବାର୍ରେ ସର୍ଚ୍ଚ କରୁଛନ୍ତି ration card list, ration card list show କରିବ। ଏହା ଉପରେ କ୍ଲିକ୍ କରନ୍ତୁ। ଏହା ଉପରେ କ୍ଲିକ୍ କଲା ପରେ ସର୍ବପ୍ରଥମେ ଦେଖନ୍ତୁ, ration card details on state UT portal ରହୁଛି, NFSA ରହୁଛି। ଏହି ଜାଗାରେ କ୍ଲିକ୍ କରନ୍ତୁ। ଆପଣମାନେ ଯେତେବେଳେ ଏଇ ଜାଗାରେ କ୍ଲିକ୍ କରୁଛନ୍ତି, ପୁଣି ନେକ୍ସଟ ପେଜ୍କୁ ନେଇଯିବ। ଏଇ ପେଜ୍ରେ ଦେଖନ୍ତୁ, ଆପଣମାନେ କେମିତି ଚେକ୍ କରିବେ। ସର୍ବପ୍ରଥମେ ଦେଖନ୍ତୁ, ଆପଣମାନେ ଯେଉଁଟାକି ରାସନ କାର୍ଡ଼ର ଯେଉଁଟାକି ଅଫିସିଆଲ ୱେବସାଇଟ୍କୁ ରିଡାଇରେକ୍ଟ କରି ଆସିଛନ୍ତି। ଏଇ ଜାଗାରେ ଆପଣ ତଳକୁ ତଳ ସ୍କ୍ରଲ୍ କରିବେ ଏବଂ ଓଡ଼ିଶାରେ କ୍ଲିକ୍ କରିବେ। ଦେଖନ୍ତୁ, କର୍ଣ୍ଣରରେ ଓଡ଼ିଶା ରହୁଛି। ତ ଫାଇନାଲି ଆପଣମାନେ ଓଡ଼ିଶାରେ ହିଁ କ୍ଲିକ୍ କରନ୍ତୁ। ଆପଣମାନେ ଯେତେବେଳେ ଓଡ଼ିଶାରେ କ୍ଲିକ୍ କରୁଛନ୍ତି, ପୁଣି ଆପଣଙ୍କୁ ନେକ୍ସଟ ପେଜ୍କୁ ନେଇଯିବ, ଯେଉଁଟାକି ଓଡ଼ିଶାର ଯେଉଁଟାକି foodfdsodisha.gov.inକୁ ରିଡାଇରେକ୍ଟ କରିନେବ। ଏହି ଜାଗାରେ ଆପଣଙ୍କର ଅଲ୍ ଇନଫର୍ମେସନ୍ ଭରିକି ଆପଣମାନେ ଚେକ୍ କରିପାରିବେ। ଦେଖନ୍ତୁ, କେଉଁମାନଙ୍କୁ ଟଙ୍କା ମିଳିବ, ଅଲ୍ ଇନଫର୍ମେସନ୍ ଏମିତି ଚେକ୍ କରିପାରିବେ। ସର୍ବପ୍ରଥମେ ଏ ଜାଗାରେ ନିଜ ନିଜ ଡିଷ୍ଟ୍ରିକ୍ଟକୁ ସିଲେକ୍ଟ କରିବାକୁ ପଡ଼ିବ। ଦେଖନ୍ତୁ, ଯେହେତୁ ଏଥିରେ ଓଡ଼ିଶାର 30ଟି ଜିଲ୍ଲା ଶୋ କରୁଛି, ସର୍ବପ୍ରଥମେ ନିଜ ନିଜ ଡିଷ୍ଟ୍ରିକ୍ଟକୁ ସିଲେକ୍ଟ କରିନିଅନ୍ତୁ। ଡିଷ୍ଟ୍ରିକ୍ଟ ଉପରେ କ୍ଲିକ୍ କଲା ପରେ ଆପଣମାନେ ଯେଉଁ ଜିଲ୍ଲାରେ ବିଲଙ୍ଗ କରୁଛନ୍ତି, ଆପଣମାନେ ସେହି ଜିଲ୍ଲାକୁ ହିଁ ସିଲେକ୍ଟ କରିନେବେ। ଆପଣମାନେ ନିଜ ନିଜ ଜିଲ୍ଲାକୁ ସିଲେକ୍ଟ କଲା ପରେ ଦେଖନ୍ତୁ, ଅଲ୍ ଡିଷ୍ଟ୍ରିକ୍ଟ ଶୋ କରୁଛି, 30ଟି ଜିଲ୍ଲା ଶୋ କରୁଛି। ନିଜ ଡିଷ୍ଟ୍ରିକ୍ଟକୁ ସିଲେକ୍ଟ କଲା ପରେ ନେକ୍ସଟ ନିଜ ନିଜ ବ୍ଲକକୁ ମଧ୍ୟ ସିଲେକ୍ଟ କରିବାକୁ ପଡ଼ିବ। ଆପଣମାନେ ଯେଉଁ ବ୍ଲକରେ ବିଲଙ୍ଗ କରୁଛନ୍ତି, ସେହି ବ୍ଲକକୁ ହିଁ ସିଲେକ୍ଟ କରିନିଅନ୍ତୁ। ଆପଣମାନେ ନିଜ ନିଜ ବ୍ଲକକୁ ସିଲେକ୍ଟ କରିସାରିଲା ପରେ ଆପଣଙ୍କର FPS କୋଡ଼୍କୁ ସିଲେକ୍ଟ କରିବାକୁ ପଡ଼ିବ। ଏଇ ଜାଗାରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଇ ଜାଗାରେ ଦେଖନ୍ତୁ, ଆପଣମାନେ ଯେଉଁ ଜାଗାରେ ଚାଉଳ ପାଉଥିବେ, ସେହି ଜାଗାକେ ହିଁ ସିଲେକ୍ଟ କରିବାକୁ ପଡ଼ିବ। ଆପଣମାନେ ଯେଉଁ ପଞ୍ଚାୟତରେ ଚାଉଳ ପାଉଛନ୍ତି, ସେହି ପଞ୍ଚାୟତକୁ ହିଁ ସିଲେକ୍ଟ କରିବାକୁ ପଡ଼ିବ। ସେହି କୋଡ଼୍କୁ ହିଁ ଆପଣମାନଙ୍କୁ ସିଲେକ୍ଟ କରିବାକୁ ପଡ଼ିବ। ଆପଣମାନେ ନିଜ ନିଜ ପଞ୍ଚାୟତ କୋଡ଼୍କୁ ସିଲେକ୍ଟ କଲା ପରେ ପୁଣି ନେକ୍ସଟରେ ଦେଖନ୍ତୁ, ଅଲ୍ ଆପଣଙ୍କର ଯେଉଁଟାକି ବ୍ଲକରେ ଯାହା ବି କୋଡ଼୍ ରହୁଛି, ଅଲ୍ କୋଡ଼୍ ଶୋ କରିବ। ଆପଣମାନେ ଯେଉଁ କୋଡ଼୍ରେ ଚାଉଳ ପାଉଛନ୍ତି, ସେହି କୋଡ଼୍କୁ ସିଲେକ୍ଟ କରିବେ। ସିଲେକ୍ଟ କଲା ପରେ ଆପଣମାନେ ଗେଟ୍ ରିପୋର୍ଟରେ କ୍ଲିକ୍ କରିବେ। ଆପଣମାନେ ଯେତେବେଳେ ଗେଟ୍ ରିପୋର୍ଟରେ କ୍ଲିକ୍ କରିଦେଉଛନ୍ତି, ପୁଣି ଆପଣମାନଙ୍କୁ ନେକ୍ସଟ ପେଜ୍କୁ ନେଇଯିବ। ଏହି ପେଜ୍ରେ ଆପଣମାନେ ଚେକ୍ କରିପାରିବେ, ଆପଣଙ୍କ ଲିଷ୍ଟରେ ଯଦି ନାଁ ରହୁଛି, ନିହାତି ଭାବରେ ଆପଣଙ୍କୁ ଏକ ବର୍ଷ ପର୍ଯ୍ୟନ୍ତ ଫ୍ରିରେ ଚାଉଳ ମିଳିବ, ତା ସହିତ 1000 ଟଙ୍କା ମିଳିବ। ତ ଫ୍ରେଣ୍ଡସ୍, ଏହିପରି ହିସାବରେ ଆପଣମାନେ ନିଜ ନିଜ ଲିଷ୍ଟକୁ ଚେକ୍ କରିନିଅନ୍ତୁ। ଏହି ଲିଷ୍ଟରେ ଯଦି ଆପଣଙ୍କ ନାଁ ରହୁଛି, ନିହାତି ଭାବରେ ଆପଣଙ୍କୁ ଏକ ବର୍ଷ ପର୍ଯ୍ୟନ୍ତ ଫ୍ରିରେ ଚାଉଳ ମିଳିବ, ତା ସହିତ ଅନେକ ସହାୟତା ରାଶି ମଧ୍ୟ ମିଳିବାକୁ ଯାଉଛି। ଧନ୍ୟବାଦ।